କାଶୀନଗର ତହସିଲ ତରଫରୁ ପଟ୍ଟା ବଣ୍ଟନ ମେଳା। ଗଜପତି ଜିଲ୍ଲା କାଶୀନଗର ତହସିଲରେ କେ ସୀତାପୁର ଓ ଶିଆଳି ରାଜସ୍ୱ ସର୍କଲରେ ଜଙ୍ଗଲ ଜମି ପଟ୍ଟା ତହସିଲଦାର ଲରିମାନ ଖର୍ସଲଙ୍କ କରକମଳରେ ବଣ୍ଟନ କରାଯାଇଛି। ଉକ୍ତ ବଣ୍ଟନ ମେଳାରେ ବ୍ଲକ ଅଧ୍ୟକ୍ଷ ବାଲାସାଇ ଆମା, ସରପଞ୍ଚ ଏ ତେଜେଶ୍ୱର ରାଓ, ସୀତାପୁର ଆର୍ଆଇ ଉପସ୍ଥିତ କାର୍ଯ୍ୟ ରାଜସ୍ୱ ପରିଦର୍ଶକ ଆନନ୍ଦ ପ୍ରଧାନ, ସହକାରୀ ଆର୍ଆଇ ଅପୂର୍ଣ୍ଣା ବେହେରା ପ୍ରମୁଖ ସହାୟତା କରିଥିଲେ। ସୀତାପୁର ଗ୍ରାମ ପଞ୍ଚାୟତରେ 20 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ସେହିପରି ଶିଆଳି ପଞ୍ଚାୟତରେ ସରପଞ୍ଚ ରାମପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତିରେ 57 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଆଳି ରାଜସ୍ୱ ନିରୀକ୍ଷକ ରଶ୍ମିତା ଦାସ, ତହସିଲଦାର, ରାଜସ୍ୱ ପରିଦର୍ଶକ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମରେ ପ୍ରଶାସନ ଗ୍ରାମାଞ୍ଚଳରେ ପହଞ୍ଚି ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ହେଉଛି ରାଜସ୍ୱ ବିଭାଗର କାର୍ଯ୍ୟ ବୋଲି ତହସିଲଦାର ଲରିମାନ ଖର୍ସେଲ ସୂଚନା ଦେଇଛନ୍ତି।
ମାନଙ୍କର ଯାହା ଗୋଟେ ଡିମାଣ୍ଡ ଥିଲା ଯେ କିଛି ଗୋଟେ ପଟ୍ଟା ପାଇବା ପାଇଁ ବୋଲିକି, ଜଙ୍ଗଲ ଜମି ଅଧିକାର ପଟ୍ଟା ଯାହା କିଛି, ତ ଆଜି ତହସିଲ ଅଫିସରୁ ଦିଆଯାଇଛି କାଶୀନଗର ସୀତାପୁର ଗ୍ରାମ ଅଞ୍ଚଳରେ। ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଉ ଏଇଟା ନେଲା ପରେ ଆପଣ କ'ଣ କାର୍ଯ୍ୟରେ ଲଗାଇବେ?
ବହୁତ ଖୁସି ଅଛି ସାର୍। ଆମର 20-30 ବର୍ଷ ହେଲା ପରେ ସେ ଜାଗାରେ ଆମେ ଥାଇ ଥାଇକି ଏବେ ଆମର ସରକାର ସାହାଯ୍ୟ କରିକି ଆମେ ପଟ୍ଟା 20 ଜଣ ପାଇଲା ବେଳକୁ ଆମେ ବହୁତ ଖୁସି ଅଛି। ସେଟା ପାଇଁ ଆମେ ଆପଣଙ୍କର ସାହାଯ୍ୟକୁ ସମସ୍ତେ।
ଆଚ୍ଛା, ଏଇ ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି ଆପଣ, ସେଠି କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଭବିଷ୍ୟତ ପାଇଁ ଆମେ ଘର ସବୁ ଇଏ।
ଘର ଖଣ୍ଡେ କରିବେ, ଚାଷ ବାସ କାମ କରିବେ, କାର୍ଯ୍ୟକ୍ରମ କରିବେ।
ସେଟା ଘର ପାଇଁ ଆଉ ଚାଷ କରିବେ ସେ ବଞ୍ଚିବା ପାଇଁ ସେଟା ଆମର ସେଟା।
ଆଚ୍ଛା, ଏଇଥିପାଇଁ ପ୍ରଶାସନକୁ ଆଉ କେ ସୀତାପୁର ଗ୍ରାମର ସରପଞ୍ଚଙ୍କୁ ଆଉ ଚେୟାରମ୍ୟାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବହୁତ ଧନ୍ୟବାଦ ଦେଉଛି, ଆମର ପାଇଁ ବହୁତ ସାହାଯ୍ୟ କଲେ ସାର୍।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।